ମହାପ୍ରଭୁ କ'ଣ ହିନ୍ଦୁମାନଙ୍କର? ନା, ସେ ବିଶ୍ୱବାସୀଙ୍କର। ସେ ମୁସଲମାନଙ୍କର ବି, ସେ ଖ୍ରୀଷ୍ଟିଆନଙ୍କର ବି। ଭକ୍ତ ସାଲବେଗ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଆଜି ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଭକ୍ତ ସାଲବେଗଙ୍କୁ ନେଇ ରହିଥିବା ଏକ ସୁନ୍ଦର କାହାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ଏଭଳି ତଥ୍ୟଭିତ୍ତିକ ଭିଡ଼ିଓ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଜାଣନ୍ତି ଯେ ଜଗନ୍ନାଥ ମନ୍ଦିର ଭିତରକୁ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରନ୍ତି। ମାତ୍ର ଆମ ବଡ଼ ଠାକୁର ଏତେ ଦୟାଳୁ ଯେ ଥରେ ଜଣେ ମୁସଲମାନ ଭକ୍ତଙ୍କ ପାଇଁ ସେ ନିଜ ରଥ ରୋକି ଦେଇଥିଲେ। ଆମେ କଥା ହେଉଛେ ଭକ୍ତ ସାଲବେଗଙ୍କ ବିଷୟରେ। ମୁସଲମାନ ଧର୍ମରେ ଜନ୍ମ ହୋଇଥିବା ସାଲବେଗ ଆରମ୍ଭରୁ ହିଁ ନିଜ ବାପାଙ୍କୁ କାମରେ ସାହାଯ୍ୟ କରିଥାନ୍ତି। ସେ ସମୟରେ ମୋଗଲ ରାଜୁତି ଚାଲିଥାଏ। ଥରେ ଏକ ଯୁଦ୍ଧ ବେଳେ ସାଲବେଗ ଗଭୀର ଆଘାତ ପାଇଲେ। ସେ ମରଣ ସହ ଲଢ଼େଇ କରୁଥାନ୍ତି। ସେତିକି ବେଳେ ତାଙ୍କ ମା ବିଷ୍ଣୁଙ୍କୁ ଆରାଧନା କରି ସାଲବେଗଙ୍କ ଜୀବନ ଫେରି ପାଇଲେ। ତାପରେ ସାଲବେଗଙ୍କର ଭଗବାନ ବିଷ୍ଣୁଙ୍କ ଉପରେ ଭରସା ଆସିଯାଇଥିଲା। ଥରେ ସାଲବେଗଙ୍କୁ ତାଙ୍କ ମା ପୁରୀରେ ହେଉଥିବା ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପରାମର୍ଶ ଦେଲେ। ସାଲବେଗ ଭକ୍ତିର ସହ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ତାଙ୍କର ଟିକେ ପହଞ୍ଚିବାରେ ବିଳମ୍ବ ହୋଇଯାଇଥାଏ। ସେ ମନ ଦୁଃଖ କରି ଫେରୁଥାନ୍ତି। ଭାବୁଥାନ୍ତି ଯେ ଶ୍ରୀଜୀଉ ରଥଯାତ୍ରା ସାରି ଦେଉଳରେ ପ୍ରବେଶ କରିସାରିବେଣି। ମାତ୍ର ଭକ୍ତ ସାଲବେଗଙ୍କ ପାଇଁ ମହାପ୍ରଭୁଙ୍କ ରଥ ଅଧା ବାଟରେ ହିଁ ଅଟକି ରହିଥାଏ। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ହିଁ ସାଲବେଗଙ୍କ ସମାଧି ଦିଆଗଲା। ଆଜି ବି ରଥଯାତ୍ରା ବେଳେ ମହାପ୍ରଭୁଙ୍କ ରଥ ସେହି ସମାଧି ନିକଟରେ ଅଟକିଥାଏ।